ଏବଂ ସବୁଠୁ ମୁଖ୍ୟ କଥା ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆଜି ଆମେ କହିବୁ କି ଆପଣଙ୍କର ଲଭ୍ ଲାଇଫ୍, ଲଭ୍ ରିଲେସନସିପ୍ କେମିତି ରହିବ ଏବଂ ଆପଣଙ୍କର ପାର୍ଟନର କେମିତି ଆପଣଙ୍କୁ ମିଳିବ, ମ୍ୟାରେଜ୍ ପରେ କ'ଣ ହେବ, ଏ ବିଷୟରେ ଡିଟେଲ୍ସ ଆମେ ଜଣିବୁ ଏଇ ମୁନ୍ ସାଇନ୍ ଭିଡ଼ିଓରେ। ତା ପୂର୍ବରୁ ଆପଣମାନଙ୍କୁ ଆମେ କହିଦେବା ପାଇଁ ଚାହିଁବୁ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆମର ୱାଓ ଗୋଲ୍ ଚ୍ୟାନେଲଟିକୁ ଏବଂ ଡାହାଣ ପଡ଼ିଥିବା ମନେ କରି ଡାହାଣ ପଡ଼ିଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ମିଳୁଛି ଆମକୁ, ଗୋଟେ ପରେ ଗୋଟେ ଭିଡ଼ିଓ ଆପଣ ଭଲ ପାଇବା ଦେଇ ଚାଲିଛନ୍ତି, ଭିଡ଼ିଓଟି ମଧ୍ୟ ଭଲ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା, ବେଶୀ କଥା ନ କହି ଆଜିକାର ନେକ୍ସଟ ଭିଡ଼ିଓ ଯେଉଁ ଅଛି ମୁନ୍ ସାଇନ୍ ଆପଣଙ୍କ ହାତରେ ଥିଲେ କ'ଣ ହେବ ସେ ବିଷୟରେ ମୁଁ ଆଜି ଜଣେଇବି ଆପଣଙ୍କୁ ଏଇ ଭିଡ଼ିଓରେ। ଚାଲନ୍ତୁ, ମୁଁ ଆପଣଙ୍କୁ ମୁନ୍ ସାଇନ୍ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ ତିନୋଟି ଜିନିଷ ଜଣାଇବା ପାଇଁ ଚାହିଁବି, କାହିଁକି ନା ମୁନ୍ ସାଇନ୍ ଜାଣିବା ପୂର୍ବରୁ ଆପଣଙ୍କୁ ଜାଣି ରଖିବା ଦରକାର କେଉଁ ରେଖାକୁ କ'ଣ କୁହନ୍ତି, କାରଣ ତିନିଟି ରେଖା ଏଥିରେ ମୁଖ୍ୟ। ତ ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଆପଣଙ୍କ ହାତ ଦେଖନ୍ତୁ, ଯିଏ ଯାହା ଆପଣଙ୍କ ଯଦି ଲେଡ଼ିଜ୍ ଆପଣ ତାହେଲେ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ଦେଖନ୍ତୁ ଏବଂ ଯଦି ଆପଣ ବୟ ତାହେଲେ ଆପଣ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ଦେଖନ୍ତୁ। ତ ଚାଲନ୍ତୁ ଆମେ ଦେଖିବା, ଆପଣଙ୍କର ଯେଉଁ ଟପ୍ରେ ଯେଉଁ ରେଖା ରହିଛି ତାକୁ ଆମର କୁହାଯାଏ ହୃଦୟ ରେଖା। ହୃଦୟ ରେଖା ଆପଣଙ୍କର ହାର୍ଟ ଲାଇନ୍ ଏବଂ ତା ତଳକୁ ଦେଖନ୍ତୁ, ଯେଉଁ ଟିକେ ତଳକୁ ଆପଣଙ୍କ ଦେଖନ୍ତୁ, ତଳକୁ ଯେଉଁ ଆଉ ଗୋଟେ ଲାଇନ୍ ଯାଇଥିବ ଆପଣଙ୍କର ବିଶି ଆଙ୍ଗୁଳି ଏବଂ ବୁଢ଼ା ଆଙ୍ଗୁଳି ମଝିକୁ, ସେଇଟାକୁ ଆପଣଙ୍କୁ କୁହାଯାଏ ମସ୍ତିଷ୍କ ରେଖା। ଏବଂ ସେଇ ବୁଢ଼ା ଆଙ୍ଗୁଳି ଏବଂ ବିଶି ଆଙ୍ଗୁଳିରୁ ଯେଉଁ ତଳକୁ ଆସିଥିବ ସେଇଟାକୁ ଆପଣଙ୍କର କୁହାଯାଏ ଜୀବନ ରେଖା। ଏବଂ ଗୋଟେ କିଛି ଲୋକମାନଙ୍କର ଥାଏ, କିଛି ଲୋକ ନଥାଏ, ଯେଉଁଟାକି ଏଇ ରେଖାଟାକୁ ଆମେ କହୁ ଆପଣଙ୍କର ଭାଗ୍ୟ ରେଖା। ତ ଭାଗ୍ୟ ରେଖା ସହିତ ଆମର ଏବେ କୌଣସି ଲିଙ୍କ ନାହିଁ। ଏବେ ଆମେ ଦେଖିବା ଆମର ଯଦି ହାତରେ ଆମର ମୁନ୍ ସାଇନ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ହେଉଛି ନେଗେଟିଭିଟି ହେଉଛି ଏଭଳି ଫୁଲ୍ସ ଯେଉଁମାନଙ୍କର you Moon sign ଅଛି, ତାଙ୍କ ନେଗେଟିଭିଟି ହେଉଛି ଲଭ୍ ଲାଇଫ୍ ରିଲେସନସିପ୍ରେ କେବେ ଆପଣଙ୍କର ପୁରା ହେବନି। ଆଜ୍ଞା ହଁ, ବିଶେଷ କରି ଦେଖାଯାଏ ଫାଷ୍ଟ ଲଭ୍ରେ ଆପଣ ବେଳେବେଳେ ନୁହେଁ, ବାରମ୍ବାର ଫାଷ୍ଟ ଲଭ୍ରେ ବହୁତ ଲୋକ ହାର ମାନନ୍ତି, ବା ସେ ପୁଅ ହଉ ବା ଝିଅ ହଉ। ଏଭଳି ଲୋକ ବହୁତ ଜଲ୍ଦି ବଡ଼ ଅଟନ୍ତି, କାରଣ ମାନେ ଦେଖାଯାଏ କି ଏଇଭଳି ବ୍ୟକ୍ତି ବହୁତ ବିଚଳିତ ଅଟନ୍ତି, ମାନେ ବହୁତ ଜଲ୍ଦି ବହୁତ କିଛି ଡିସିସନ୍ ନେଇଯାଆନ୍ତି, ବହୁତ ବିଚଳିତ ଅଟନ୍ତି ଏବଂ ଲଭ୍ରେ ଦେଖାଯାଏ ସାଧାରଣତଃ ଏମାନେ ବାର ବାର ଧୋକା ଖାଇବାର ଆଶଙ୍କା ଥାଏ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ୟୁ ଯେଉଁ ଆପଣ ମୁନ୍ ସାଇନ୍ ଦେଖୁଛନ୍ତି, you Moon sign ଦେଖୁଛନ୍ତି, ଏହାର ମାନେ ହେଉଛି ଆପଣଙ୍କ ମ୍ୟାରେଜ୍ ପରେ ଆପଣ ଯାହାକୁ ବି ବାହା ହେବେ, ଝିଅ ହଉ ବା ପୁଅ, ଆପଣଙ୍କର ପାର୍ଟନର ବହୁତ ଭଲ ହେଇଥିବ, ବହୁତ କେୟାରିଂ ହେଇଥିବ ଆପଣଙ୍କ ପାଇଁ। ଆଉ ଗୋଟେ ଜିନିଷ ହେଉଛି ଆରେଞ୍ଜ ମ୍ୟାରେଜ୍ ଯଦି ହୁଏ, ମ୍ୟାକ୍ସିମମ୍ ଟାଇମ୍ ଦେଖାଯାଏ ଲଭ୍ ମ୍ୟାରେଜ୍ ଅଳ୍ପ ହୁଏ, କାହିଁକିନା ମ୍ୟାରେଜ୍ ୟାଙ୍କର ବିଶେଷ କରି ଆରେଞ୍ଜ ମ୍ୟାରେଜ୍ ହେଇଥାଏ, ଲଭ୍ ମ୍ୟାରେଜ୍ ବହୁତ ଅଳ୍ପ ହେଇଥାଏ। ଆଉ ରାଶି ଯଦି ଷ୍ଟ୍ରଙ୍ଗ ଥାଏ ଆପଣ ଦୁଇ ଜଣଙ୍କର, ତାହେଲେ ଯାଇ ଲଭ୍ ମ୍ୟାରେଜ୍ ଏଭଳି ଲୋକଙ୍କର ଦେଖାଯାଏ। ଆଉ ଗୋଟେ ଜିନିଷ ହେଉଛି, ଯଦି ଏଇଭଳି ଲୋକ ବହୁତ ମାନେ ଯେଉଁମାନଙ୍କର କି ଏଭଳି ଲୋକ ଦେଖାଯାଏ, ବହୁତ କମ୍ ଲୋକ ହିଁ ଏମାନେ ବହୁତ ଫ୍ରେଣ୍ଡ ରଖନ୍ତି। ବଟ୍ ଦେଖାଯାଏ ସାଧାରଣତଃ କ'ଣ ଏଇଭଳି ଲୋକ ଯେଉଁମାନଙ୍କର ଦେଖନ୍ତୁ you sign ଯେଉଁ ଆପଣଙ୍କର ଏଠି ଦେଖାଉଛୁ ଆମେ you sign, ଏଇଥିରେ ଦେଖାଯାଏ ଯେଉଁମାନଙ୍କର ଟିକେ ଅଳ୍ପ ସାଇନ୍, ଯେଉଁମାନଙ୍କର ୟୁ ପୁରା ନଥାଏ, ସେମାନଙ୍କର କ'ଣ ଦେଖାଯାଏ ଏଭଳି ଲୋକ ବହୁତ କମ୍ ହିଁ ଫ୍ରେଣ୍ଡ ରଖନ୍ତି, ଏମାନେ ମ୍ୟାକ୍ସିମମ୍ ଟାଇମ୍ ଅଳ୍ପ ସାଙ୍ଗ ରଖନ୍ତି। ଦେଖାଯାଏ କି ସାଧାରଣତଃ ସମସ୍ତଙ୍କୁ ହାଇ ହ୍ୟାଲୋ କୁହନ୍ତି, କିନ୍ତୁ ଅଳ୍ପ ସାଙ୍ଗ ରଖନ୍ତି, ବହୁତ ଚୁଜି କିସମର ଲୋକ ଏମାନେ ହେଇଥାନ୍ତି। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ଚନ୍ଦ୍ରମା ମୁନ୍ ସାଇନ୍, ଯଦି ଲେଫ୍ଟ ବା ଫ୍ଲାଟ୍ ଥିବ, ଫ୍ଲାଟ୍ ମାନେ ଆପଣଙ୍କର କ'ଣ କି ଥୋଡ଼ା ଟିକେ ମୋଟା ଥିବ ଆପଣଙ୍କର, ଏବଂ ୟୁ ଯେଉଁ ଚନ୍ଦ୍ରମା ଥିବ ଏ ଯଦି ଥାଏ ଫ୍ଲାଟ୍ ଥାଏ, ତାହେଲେ ଆଉ ଗୋଟେ ଜିନିଷ ଦେଖାଯାଏ ଯଦି ଫ୍ଲାଟ୍ ଥିବ ଏବଂ ଛାଡ଼ି ଛାଡ଼ିକି ଥିବ, ଛାଡ଼ି ଛାଡ଼ିକି ଯଦି ଥିବ, ଏହାର ମାନେ ହେଉଛି ଏଭଳି ଲୋକଙ୍କୁ ବହୁତ ସଂଘର୍ଷ କରିବା ପାଇଁ ପଡ଼ିଥାଏ। ହଁ ଦର୍ଶକ ବନ୍ଧୁ, କ'ଣ ଖରାପ ଭାବିବେନି, କାହିଁକିନା ବହୁତ ଏମାନଙ୍କୁ କଷ୍ଟ କରିବା ପାଇଁ ପଡ଼ିଥାଏ, ବହୁତ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ କି ଏଇ ଯେଉଁ ଆପଣ you sign ଦେଖୁଛନ୍ତି, ଏଇ ଯେଉଁ ମୁନ୍ ସାଇନ୍ ଦେଖୁଛନ୍ତି, ଏଭଳି ଲୋକର ବିବାହ ବା ମ୍ୟାରେଜ୍ ବହୁତ ଭଲ ଘରେ ହେଇଥାଏ, ବହୁତ ଭଲ ଝିଅ, ବହୁତ ସଂସ୍କାରୀ ଝିଅକୁ ଏମାନେ ଭଲ ମାନେ ବାହା ହେଇଥାନ୍ତି, ବା ପୁଅ ଯଦି ବାହା ହେଉଛି ଝିଅକୁ ଏବଂ ଝିଅ ଯଦି ବାହା ହେଉଛି ବହୁତ ଭଲ ଘରେ ବି ବାହା ହେଇଥାଏ। ଏବଂ ତାଙ୍କର ଲାଇଫ୍ ପାର୍ଟନର ଯିଏ ବି ହୁଏ ବହୁତ ହି ଭାବୁକ, ବହୁତ ହି ରୋମାଣ୍ଟିକ୍ କିସମର ହୋଇଥାଏ, ହୃଦୟବାଲା ହେଇଥାଏ। ଯଦି ହାତର ୱାଇଟ୍ ଥିବ, ଯଦି ଆପଣଙ୍କର ହାତ ଥୋଡ଼ା ମୋଟା ଅଧିକା ଅଛି ଯେମିତି ଆମେ ଦେଖାଉଛୁ ଭିଡ଼ିଓରେ, ଏବଂ ଆଙ୍ଗୁଳି ଗୁଡ଼ିକ ଲମ୍ବା ଥିବ, ଏ ଭିଡ଼ିଓରେ ଆଙ୍ଗୁଳି ଗୁଡ଼ିକ ଛୋଟ ଅଛି, ବଟ୍ ଯଦି ଆପଣଙ୍କର ଆଙ୍ଗୁଳି ଲମ୍ବା ଥିବ ତାହେଲେ ସେଇଠି ଯଦି ମୁନ୍ ସାଇନ୍ ଅଛି, ହେଲା କି ଯଦି ମୁନ୍ ସାଇନ୍ ଥିବ ତାହେଲେ ବିଦେଶ ଯିବାର ମଧ୍ୟ ଆଶଙ୍କା ଥାଏ। 100% ନୁହେଁ, 95% ଚାନ୍ସ ଅଛି ଆପଣଙ୍କର ବିଦେଶ ଯିବାର। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବାକୁ ଚାହିଁବି, ଟାଇମ୍ ତ ମୋର ବହୁତ ହେଲାଣି, ନେକ୍ସଟ ଭିଡ଼ିଓ ଆମେ ଡିସ୍କସ୍ କରିବୁ। ଯାହା ବି ଆପଣଙ୍କର ଡାଉଟ୍ ଥିବ, ଆପଣ ନିଜେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ କମେଣ୍ଟରେ ଆପଣଙ୍କୁ ରିପ୍ଲାଏ ଦେବୁ, ଆପଣଙ୍କୁ ସଲ୍ୟୁସନ୍ ଦେବୁ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି ଜଣାଇବା ପାଇଁ ଚାହିଁବି, ଏହାର ଶୁଦ୍ଧି, ଏହାର ଉପାୟ ଅଛି ଆମର, ଯାହାଫଳରେ ଆପଣ ଶୁଦ୍ଧି କରିପାରିବେ ଯେଉଁମାନଙ୍କର ପ୍ରୋବ୍ଲେମ୍ ଜାଣିଛି ଲାଇଫ୍ରେ, ଯେଉଁମାନେ କଷ୍ଟ ଅନୁଭବ କରୁଛନ୍ତି, କି ଆପଣଙ୍କୁ ଶିବଜୀଙ୍କର, ମହାଦେବଙ୍କର 11 ସୋମବାର ଆପଣଙ୍କୁ ପୂଜା କରିବା ପାଇଁ ପଡ଼ିବ। ଯାଇକି 11 ସୋମବାର ଆପଣ ଭଗବାନଙ୍କ ପାଖରେ ପ୍ରସାଦ ଚଢ଼ାନ୍ତୁ, ଆପଣ ଫୁଲ ଚନ୍ଦନ ଦିଅନ୍ତୁ, ଯାଆନ୍ତୁ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ପାଇବେ। ଏବଂ ଆପଣଙ୍କୁ ଏଇ ମନ୍ତ୍ର ଜପ କରିବା ପାଇଁ ପଡ଼ିବ, ଓମ୍ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଦେଖନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ସଲ୍ଭ ହେବ। ତ ଆଜି ପାଇଁ ଭିଡ଼ିଓ ଆମେ ଏତିକି ରଖୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆପଣ ବାବୁଗୋଲ ଚ୍ୟାନେଲଟାକୁ ଏବଂ ଭିଡ଼ିଓଟିକୁ ଆମେ ଆଶା କରିବୁ ମିନିମମ୍ 1000 ଲାଇକ୍ ମିଳୁ। ଏବଂ ଯାହା ବି ଆପଣଙ୍କ ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଆପଣଙ୍କର ଉତ୍ତର ଦେବୁ। ଧନ୍ୟବାଦ, ଜୟ ହିନ୍ଦ।